ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ କରେଣ୍ଟ ଆଫେୟାର୍ସ ଟିକେ ଲେଟ୍ରେ ପାଉଥିବେ, କାହିଁକିନା ବର୍ତ୍ତମାନ ମୁଁ ଘରୁ ବାହାରିଥିଲି ଭୁବନେଶ୍ୱର ଯିବା ପାଇଁ, ତ ବର୍ଷା ହେଲା, ତ ସେଥିପାଇଁ ରହିଲି। 4ଟା 5ଟା ବେଳକୁ ପ୍ଲାନିଂ ହେବ ଭୁବନେଶ୍ୱର ଯିବା ପାଇଁ, ବଟ୍ ଆରି ଭିତରେ ଆପଣମାନଙ୍କର ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଅପଡେଟ୍ ଦେଉଥିବି। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏୟା ଥିଲା ଯେ the Jawai Dam is situated in which district of Rajasthan? ଯାର ଆନ୍ସର ହେବ ଅପସନ୍ ଏ, ପଲ୍ଲୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନେ ଦେଖନ୍ତୁ, କାହିଁକିନା ଯାହା ବି ଆପଣଙ୍କର ଚାକିରି ସମ୍ବନ୍ଧୀୟ ଯେତିକି ଏକ୍ଜାମିନେସନ୍ ରହିଲା ନା, ସମସ୍ତ ଏକ୍ଜାମିନେସନରେ ଏଇ କୋଶ୍ଚିନ୍ ଆସିବ। ଆଉ ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, 2019ରେ କେଉଁ ଦେଶର ଜିଡିପି 7.3%କୁ ବୃଦ୍ଧି ପାଇବ ବୋଲି IMF ଅନୁମାନ କରିଛି? IMFର ଫୁଲ୍ ଫର୍ମ ହେଉଛି International Monetary Fund. IMF cuts which country GDP growth forecast to 7.3% in the year 2019? ଯାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। ତେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖୁଛି, ଆଜିର ଏହି କୋଶ୍ଚିନ୍ ଆପଣମାନଙ୍କୁ କୁଇଜ୍ ଟାଇପ୍ର କିଛି କୋଶ୍ଚିନ୍ କହିବି, ତାର ଆନ୍ସର କହିବି, ଡେସ୍କ୍ରାଇବ୍ କିଛି ଆପଣମାନଙ୍କୁ କହିବି ନାହିଁ। ଓକେ, ନେକ୍ସଟ କୋଶ୍ଚିନ୍କି ଆସିବା। ଭୂଷଣ ଷ୍ଟିଲ୍ ଲିମିଟେଡ୍ କମ୍ପାନୀର ଅଧ୍ୟକ୍ଷ ଓ ଅତିରିକ୍ତ ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as the chairman of non-executive additional director of the Bhushan Steel Limited? ଯାର ଆନ୍ସର ହେବ ଅପସନ୍ ବି, TV Narendran. Next କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟରେ ଇସ୍ରୋ ସଫଳତାପୂର୍ବକ ବିକାଶ ଇଞ୍ଜିନ୍ର ହାଇ ଥ୍ରଷ୍ଟ ଭର୍ସନର ଗ୍ରାଉଣ୍ଡ ଟେଷ୍ଟ ପାଇଁ ଆୟୋଜିତ କରିଛି? In which state has ISRO successfully conducted a ground test of its high thrust version of the Vikas engine? ଯାର ଆନ୍ସର ହେବ ଅପସନ୍ ଏ, ତାମିଲନାଡୁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ମ୍ୟୁଜିକ୍ ଏକାଡେମୀ ସଙ୍ଗୀତ କଳାନିଧି 2018 ପୁରସ୍କାର ପାଇଁ କିଏ ମନୋନୀତ ହୋଇଛନ୍ତି? Who has been selected for Sangeet Kalanidhi 2018 award of the Music Academy? ଯାର ଆନ୍ସର ହେବ option D, Aruna Sairam. Next କ୍ୱେଶ୍ଚିନ୍କି ଆସିବା। ଏଇ ରିସେଣ୍ଟଲି ୟୁପିକି କିଏ ଭିଜିଟ୍ କରିଛନ୍ତି? Who has visits UP state recently? ଯାର ଆନ୍ସର ହେବ ଅପସନ୍ ଏ, ନରେନ୍ଦ୍ର ମୋଦି। ମୁଁ ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି ଯେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ ପାଇଁ ୟୁପି ଭିଜିଟ୍ କରିଥିଲେ, ଆପଣମାନେ ନିଶ୍ଚିତ ଭାବେ ମେମୋରାଇଜ୍ କରିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଫିଫା ୱାର୍ଲଡ କପ୍ 2018 କେଉଁ ଦେଶ ଜିତିଛି? Which country has won the FIFA World Cup 2018? ଯାର ଆନ୍ସର ହେବ ଅପସନ୍ ଡି, ଫ୍ରାନ୍ସ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଫ୍ରାନ୍ସ ବିପକ୍ଷରେ କେଉଁ ଦେଶ ଥିଲା, ତାର ନାଁ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ରିତୁ ବାହାଦୁରୀ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁଥିରେ ଲୋକପ୍ରିୟତା ଥିଲେ ବା ଲୋକମାନେ ତାଙ୍କୁ କ'ଣ ବୋଲି ଜାଣିଥିଲେ? Rita Bhaduri passed away recently. She is popularly known as dash. ଯାର ଆନ୍ସର ହେବ ଅପସନ୍ ବି, ଆକ୍ଟର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, India's longest elevated road, Hindon Elevated Road, has come up in which state? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।